ରୋଷେଇ ଅଧାରୁ ଆଜି ଗ୍ୟାସ୍ ସରିଗଲା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଠି କିଛି ଡ୍ରେସ୍ ଥିଲା, ତାକୁ ସଜାଡ଼ିକି ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ। ଆସିକି କିଛି ଖାଇଦେଇ ମୁଁ ଲାଗି ପଡ଼ିଲି ରୋଷେଇରେ। ରୋଷେଇ ହେଇଛି ଅଧା, କିନ୍ତୁ ଏପଟେ ଆମ ଗ୍ୟାସ୍ ସରିଗଲା। ତାପରେ ପୁଣି ତରକାରୀକୁ ଏପଟେ ବସେଇଲି। ସବୁ ସରିବା ପରେ ଏପଟେ ପୁଣି ପୋଛାପୋଛି କରିଲି। ତାପରେ ଏପଟେ ଯୋଉ ଡ୍ରେସ୍ ସବୁ ସଜଡ଼ା ହେଇଥିଲା ତାକୁ ଥୋଇଲି। ତାପରେ ଏପଟେ ସୋନି ଆସିଥିଲା ଖବର ନ ଦେଇ। ତାପରେ ମୁଁ ଖାଇଦେଇ ଚାଲିଲି ବାସନ ମାଜିବା ପାଇଁ। ତାପରେ ମୁଁ ଲାଗି ପଡ଼ିଲି କାମରେ। କାଲି ଯୋଉ ମୋର ପାର୍ସଲ ଆସିଥିଲା, ସେଥିରେ ଥିଲା ଦୁଇଟା ପ୍ୟାଣ୍ଟ। ପୁଣି ଆମେ 4ଟାରେ ପଳେଇ ଆସିଥିଲୁ ତିନି ଜଣଙ୍କ ବସିବା ପାଇଁ। ପୁଣି ସନ୍ଧ୍ୟାରେ ଯାଇଥିଲୁ ସାଇଙ୍କ ମନ୍ଦିର। ସେଠି ପହଞ୍ଚିଲା ବେଳକୁ ଆଳତି ସରି ଯାଇଥିଲା। ଖାଲି ପ୍ରସାଦ ପାଇ ଆମେ ପଳେଇ ଆସିଥିଲୁ ତାରିଣୀଙ୍କ ପାଖକୁ। ଆଳତି ଦେଖି ସେଠି ପୁଣି ପ୍ରସାଦ ପାଇ ଆମେ ପୁଣି ଘରକୁ ପଳେଇ ଆସିଥିଲୁ। ଯଦି ମୋ ଭିଡିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ। ରହିଲି ଆଜ୍ଞା, ଟାଟା।